ହାଇ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓ ସହ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OSSSର ଜୋଗ୍ରାଫିର ଆଉ ଏକ କ୍ଲାସ୍ କରିବା, ଯେଉଁଟାକି ଆମେ ଜୋଗ୍ରାଫିର ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେଇଦେଇଥିଲି, ଯେଉଁଥିରେ କି ମୁଁ ତୁମକୁ ଜୋଗ୍ରାଫି ବିଷୟରେ କେମିତି ଜୋଗ୍ରାଫିକୁ ଡିଭିଜନ୍ କରାଯାଏ, ମାନେ ଭୂଗୋଳକୁ କେମିତି ଡିଭିଜନ୍ କରାଯାଏ, କିପରି ଭାଗ କରାଯାଏ, ଆଉ କିପରି ଫିଜିକାଲ୍ ଜୋଗ୍ରାଫି ତୁମର ଯେପରି ତୁମର ଭୌତିକ ଭୂଗୋଳ କିପରି ସୃଷ୍ଟି ହେଇଛି, ମୁଁ ତୁମକୁ ସେଇ ବିଷୟରେ କହିଥିଲି। ତ ଆଜି ଆମେ ସେ ଫିଜିକାଲ୍ ଜୋଗ୍ରାଫି ମାନେ ଭୌତିକ ଭୂଗୋଳକୁ ଆଗକୁ ବଢ଼ାଇବା, ଆଉ ତାହାର ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ତୁମର ଲାଟିଟ୍ୟୁଡ଼୍ ମାନେ ଅକ୍ଷାଂଶ, ୟାକୁ ଆଜି ଆମେ ପଢ଼ିବା, ପୁରା ଡିଟେଲ୍ସ ଭାବରେ ପଢ଼ିବା। ପୁରା ମୁଁ ଦାବା ସହିତ କହିପାରିବି ଯେ, ପୁରା କହିପାରିବି ଯେ ତୁମେ ଆଜି ଯେଉଁ ଭିଡ଼ିଓକୁ ଦେଖିବ, ତୁମେ କୌଣସି ଭିଡ଼ିଓରେ ବି ମଧ୍ୟ ତୁମେ ଏଭଳି କ୍ଲାସ୍କୁ ପାଇପାରିବ ନାହିଁ। ତୁମେ ଥରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭଲ ନ ଲାଗିଲା ତ କମେଣ୍ଟ ମାଧ୍ୟମରେ କହିବ କି ମୋତେ ଭଲ ଲାଗିଲାନି, ମୁଁ କିଛି ତୁମକୁ କହିବିନି। ବୁଝିହେଲା ତ? ଇଏ ଆମର ହେଉଛି OSSSର କ୍ଲାସ୍। ଆଜି ଆମେ ଜୋଗ୍ରାଫିରକୁ ଆଜି କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ତ ଯଦି ଭଲ ଲାଗିବ ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଟିକେ ଦେବ ଆଉ କମେଣ୍ଟ ଟିକେ ମଧ୍ୟ ଦେବ। ତ ସମୟ ନଷ୍ଟ ନକରି କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ତ ଦେଖ, ଫିଜିକାଲ୍ ଜୋଗ୍ରାଫିରେ ପଢ଼ିବା ଆଜି ଆମେ ଅକ୍ଷାଂଶ। ଏଇ ଅକ୍ଷାଂଶ ମାନେ ୟାକୁ ପଢ଼ିବା ଆଗରୁ, ଅକ୍ଷାଂଶକୁ ପଢ଼ିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ଫିଜିକାଲ୍ ଜୋଗ୍ରାଫିରେ ଏଇ ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ ଆଉ ଏହାର ମାନେ ଆବଶ୍ୟକତା କ'ଣ। ଦେଖ, ଫିଜିକାଲ୍ ଜୋଗ୍ରାଫିକୁ ଆମେ ପଢ଼ିବାକୁ ହେଲେ ଏଇ ଯେଉଁ ତିନି ଚାରିଟି ଜିନିଷ ମୁଁ କହିବି, ଏହା ମୁଖ୍ୟ ତୁମକୁ ଜାଣିବାକୁ ପଡ଼ିବ। ଯଦି ଏଇ ତିନି ଚାରିଟି ଜିନିଷ ତୁମେ ଜାଣିଗଲ ତ ତୁମେ ନିହାତି ଭାବରେ ଫିଜିକାଲ୍ ଜୋଗ୍ରାଫିକୁ ବହୁତ ସରଳ ଭାଷାରେ ତୁମେ ବୁଝିପାରିବ। ତ ତୁମେ ଏଇ ଅକ୍ଷାଂଶକୁ ବର୍ତ୍ତମାନ ଦେଖନି, ମୁଁ ଯେଉଁଟା କହୁଛି ସେଇଟାକୁ ବୁଝ। ଦେଖ, ପ୍ରଥମେ ହେଲା ତୁମର ଅକ୍ଷାଂଶ କ'ଣ? ତୁମର ଲାଟିଚ୍ୟୁଡ଼୍ ବା ଅକ୍ଷାଂଶ କ'ଣ? ଏଇ ଅକ୍ଷାଂଶ କ'ଣ କରେ? ଅକ୍ଷାଂଶ ଆମକୁ ଦୁଇଟା ଜିନିଷ ଦେଇଥାଏ। କ'ଣ ଦେଇଥାଏ? ଗୋଟେ ହେଉଛି ତୁମର ଦୂରତା ମାନେ ଡିଷ୍ଟାନ୍ସ। କ'ଣ? ଡିଷ୍ଟାନ୍ସ ମାନେ ଦୂରତା। ଇଏ ଆମକୁ ଦୂରତା ଦର୍ଶାଇଥାଏ। ଆଉ କ'ଣ ଦର୍ଶାଇଥାଏ? ଏଇ ଅକ୍ଷାଂଶ ମାଧ୍ୟମରେ ଆମେ କ'ଣ ପାଇଥାଉ? ଆମର କ୍ଲାଇମେଟ୍ ମାନେ ଜଳବାୟୁ, ଜଳବାୟୁ ବିଷୟରେ ଜାଣିଥାଉ। ବୁଝିହେଲା? ସେହିପରି ଅକ୍ଷାଂଶ ପରେ ମନେକର ତୁମର ଆସିଲା ଲଙ୍ଗିଚ୍ୟୁଡ଼ନାଲ୍, ମାନେ ଯେଉଁଟାକୁ କୁହାଯାଏ ଦ୍ରାଘିମା। କ'ଣ? ଏଇ ଦ୍ରାଘିମା ମାଧ୍ୟମରେ ଆମେ କ'ଣ ପାଇଥାଉ? ଦେଖ, ଏଇ ଦ୍ରାଘିମା ମାଧ୍ୟମରେ ପାଇଥାଉ ଆମେ କ'ଣ? ଟାଇମ୍ କନସେପ୍ଟ। ମାନେ ଟାଇମ୍ କନସେପ୍ଟ। ଟାଇମ୍ କନସେପ୍ଟ ମାନେ କ'ଣ? ଯେପରି ତୁମର ସମୟର ମାପ। କ'ଣ? ସମୟର ମାପ। ତାପରେ ଅକ୍ଷାଂଶ ଦ୍ରାଘିମା ପରେ ତାପରେ ରହିଲା ତୁମର ଆଉ ଗୋଟେ ଟପିକ୍, ଯେଉଁଟାକି ତୁମର ମୁଖ୍ୟ important, internal structure of earth, ମାନେ ପୃଥିବୀର ମାନେ ଆଭ୍ୟନ୍ତରୀଣ ଗଠନ। କ'ଣ? ପୃଥିବୀର ଆଭ୍ୟନ୍ତରୀଣ ଗଠନ କ'ଣ? ମାନେ ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ୍ ଆର୍ଥ। ଦେଖ, ଏଇ ଯେଉଁ ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ୍ ଆର୍ଥରେ ଏଥିରେ ବହୁତ ଗୁଡ଼ିଏ ଟପିକ୍ ଆସିଥାଏ। ଯେପରି ଏଥିରେ ତୁମର କ'ଣ ଆସିଥାଏ? ଯେପରି ତୁମର ଏଥିରେ ଆସିଥାଏ ପ୍ଲେଟ୍ ଚଳନ। କ'ଣ? ପ୍ଲେଟ୍ ଚଳନ। ଆମ ପୃଥିବୀରେ ଯେଉଁ ପ୍ଲେଟ୍ ରହିଛି, ସେ ପ୍ଲେଟ୍ର କିପରି ଚଳନ ହୋଇଥାଏ। ଆଉ କ'ଣ ଆସିଥାଏ ଏଥିରେ? ଆସିଥାଏ ତୁମର ଭୂମିକମ୍ପ। କ'ଣ ଏଥିରେ ଆସିଥାଏ? ତୁମର ଭୂମିକମ୍ପ। ବୁଝିହେଲା? ଆଉ କ'ଣ ଆସିଥାଏ ଏଥିରେ? ଆସିଥାଏ ତୁମର ଲ୍ୟାଣ୍ଡସ୍ ଫର୍ମ। କ'ଣ? ଲ୍ୟାଣ୍ଡସ୍ ଫର୍ମ ମାନେ ଲ୍ୟାଣ୍ଡସ୍ ଫର୍ମ। ତାପରେ କ'ଣ? ମାନେ ଭୂମିର ଗଠନ। ତାପରେ କ'ଣ ଆସିଥାଏ ଏଥିରେ? ଆସିଥାଏ ତୁମର କ'ଣ ଆସିଥାଏ? ଆଉ କ'ଣ ଆସିଥାଏ? ଆଉ ଆସିଥାଏ ତୁମର ଯେପରି ଭଲକାନୋ, ଯେମିତି ଯେପରି ଆଗ୍ନେୟ ଉଦ୍ଗୀରଣ। କ'ଣ? ଆଗ୍ନେୟ ଉଦ୍ଗୀରଣ। ଏହିଭଳି ଭାବରେ ବହୁତ ଗୁଡ଼ିଏ ଟପିକ୍ ତୁମ ଇଣ୍ଟରନାଲ୍ ଷ୍ଟ୍ରକ୍ଚରରେ ରହିଛି। ତ ମୁଁ ସେଇଥିପାଇଁ କହୁଛି, ଏ ତିନିଟା ଜିନିଷକୁ ଯଦି ତୁମେ ଠିକ୍ ଭାବରେ ବୁଝି ଗଲ, ମାନେ ଫିଜିକାଲ୍ ଜୋଗ୍ରାଫିର ଏଇ ଅକ୍ଷାଂଶ, ଦ୍ରାଘିମା ଆଉ ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଅଫ୍ ଆର୍ଥ, ଯେଉଁଟାକି ଆଭ୍ୟନ୍ତରୀଣ, ପୃଥିବୀର ଆଭ୍ୟନ୍ତରୀଣ ଗଠନ, ଏହାକୁ ଯଦି ତୁମେ ଠିକ୍ ଭାବରେ ବୁଝି ଯାଇଛ, ତ ତୁମେ ଫିଜିକାଲ୍ ଜୋଗ୍ରାଫିରେ ତୁମକୁ କୌଣସି ପରିବର୍ତ୍ତନ ମାନେ କୌଣସି ଅସୁବିଧା ହେବନି। ତୁମେ ନିହାତି ଭାବରେ ଏଇ ଜିନିଷଟାକୁ, ଫିଜିକାଲ୍ ଜୋଗ୍ରାଫିକୁ ପୁରା ସରଳ ଭାବରେ ଆଉ ତୁମ ମାଇଣ୍ଡରେ ଫିଟ୍ ହେଇଯିବ। ତ ଏଇ ଜିନିଷଟାକୁ ଲଙ୍ଗିଚୁଡ଼, ଲାଟିଚୁଡ଼ ମାନେ ଅକ୍ଷାଂଶ, ଦ୍ରାଘିମା, ପୃଥିବୀର ଆଭ୍ୟନ୍ତରୀଣ ଗଠନ, ଏହାକୁ ବୁଝିବା ନିହାତି ଦରକାର। ତ ସେଥିପାଇଁ ମୁଁ ତୁମକୁ ଆଜି ମାନେ ଲାଟିଚୁଡ଼ ମାନେ ଅକ୍ଷାଂଶକୁ ଟପିକ୍କୁ ନେଇ ଆସିଛି। ତ ବୁଝିହେଲା? ତ ଦେଖ, ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିବା ଆଗରୁ ଆମକୁ ଗୋଟେ ଡେଫିନେସନ୍ ଜାଣିବାର ଅଛି ଯେ ଜୋଗ୍ରାଫି କ'ଣ। କ'ଣ ଆମେ ଏପର୍ଯ୍ୟନ୍ତ ଲାଟିଚୁଡ଼କୁ ଆସିନି, ବୁଝିପାରିଲେ ନା? ଆମେ ଏପର୍ଯ୍ୟନ୍ତ ଅକ୍ଷାଂଶ ପଢ଼ୁନୁ। ଅକ୍ଷାଂଶକୁ ମୁଁ ଆସିଲେ ତୁମକୁ କହିବି, ବୁଝିହେଲା? ତ ଏବେ ଆମେ ଟିକେ ପଢ଼ିବା ଯେ ଭୂଗୋଳ କ'ଣ। ଭୂଗୋଳ ବିଷୟରେ ଜାଣିଲେ ଯାଇ ଆମେ ଜାଣିବା ଅକ୍ଷାଂଶଟି କ'ଣ। ଦେଖ, ଭୂଗୋଳ ମାନେ କ'ଣ? ଇଏ ତୁମର ଜୋଗ୍ରାଫି। କ'ଣ ଜୋଗ୍ରାଫି ମାନେ କ'ଣ? ଭୂଗୋଳ, ଯେଉଁଟା କୁହାଯାଏ ତୁମର ଓଡ଼ିଆରେ କୁହାଯାଏ ଭୂଗୋଳ, ବୁଝିଲା? ଦେଖ, ଏଇ ଜୋଗ୍ରାଫି ୱାର୍ଡ଼ ଦୁଇଟି ୱାର୍ଡ଼କୁ ନେଇ ଗଠିତ, ହଁ ନା ନାଇଁ? ଏଇ ଜୋଗ୍ରାଫି ୱାର୍ଡ଼ ତୁମର ଦୁଇଟି ୱାର୍ଡ଼କୁ ନେଇ ଗଠିତ। ଗୋଟିଏ ହେଲା ତୁମର ଜିଓ, ଆଉ ଗୋଟେ ହେଲା ତୁମର ଗ୍ରାଫି। କ'ଣ? ଆଉ ଗୋଟେ ହେଲା ତୁମର ଜିଓ, ଆଉ ଗୋଟେ ହେଲା ତୁମର। ଯଦି ଆମେ ଓଡ଼ିଆରେ ଯଦି ଏହାକୁ ବିଭକ୍ତ କରିବା, ତ ଓଡ଼ିଆରେ କ'ଣ ହେବ? ଓଡ଼ିଆରେ ମଧ୍ୟ ଏ ଦୁଇ ବାରି ବିଭକ୍ତ ହୋଇଯିବ। ଗୋଟେ ହେଲା ତୁମର ଭୂ, ଆଉ ଗୋଟେ ହେଲା ତୁମର ଗୋଲ, ବୁଝିହେଲା? ଯଦି ଜିଓର ଅର୍ଥ କହିବା, ଜିଓର ଅର୍ଥ କ'ଣ ହେବ? ଜିଓର ଅର୍ଥ ହେଇଯିବ ତୁମର ଆର୍ଥ। କ'ଣ? ଆର୍ଥ। ଜିଓର ଅର୍ଥ ହେଇଯିବ ତୁମର ଆର୍ଥ, ଆଉ ଗ୍ରାଫିର ଅର୍ଥ ହେଇଯିବ ତୁମର ଷ୍ଟଡ଼ି, ବୁଝିହେଲା? ଜିଓର ଅର୍ଥ ହେଇଯିବ ତୁମର ଆର୍ଥ ଆଉ ଗ୍ରାଫିର ଅର୍ଥ ହେଇଯିବ ତୁମର ଷ୍ଟଡ଼ି। ସେଭଳି ଯଦି ଓଡ଼ିଆରେ ଆମେ ଏହାର ଡେଫିନେସନ୍ ଖୋଜିବା, ତ ଭୂର ଅର୍ଥ ହେଇଯିବ ତୁମର ପୃଥିବୀ। କ'ଣ? ଭୂର ଅର୍ଥ ହେଇଯିବ ତୁମର ପୃଥିବୀ, ଆଉ ଗୋଲର ଅର୍ଥ ହେଇଯିବ ତୁମର କ'ଣ? ଅଧ୍ୟୟନ। କ'ଣ? ଅଧ୍ୟୟନ। ତ ଏଥିରୁ ଆମେ ଡେଫିନେସନ୍ ପାଇଲେ ଯେ ଜୋଗ୍ରାଫିର ଅର୍ଥ ମାନେ, ଜୋଗ୍ରାଫି ମାନେ ଭୂଗୋଳର ଅର୍ଥ ହେଲା ପୃଥିବୀର ଅଧ୍ୟୟନ କରିବା। କ'ଣ ମାନେ? ଷ୍ଟଡ଼ି ଅଫ୍ ଆର୍ଥ, ହଁ ନା ନାଇଁ? ଆଉ ଓଡ଼ିଆରେ ଯାହାକୁ ଓଡ଼ିଆରେ କ'ଣ କହିବା? ପୃଥିବୀର ଅଧ୍ୟୟନ, ପୃଥିବୀର ଅଧ୍ୟୟନ, ବୁଝିହେଲା? ତମେ ପୃଥିବୀର ଅଧ୍ୟୟନ କରିବା ଆଉ ୟାକୁ କହିବା ଆମେ ଭୂଗୋଳ ବୋଲି କହୁଛୁ, ଯାହାକୁ ଆମେ ଇଂଲିଶରେ ଜୋଗ୍ରାଫି ବୋଲି ଆମେ ମଧ୍ୟ କହୁଛୁ। ତ ତୁମେ ଚିନ୍ତା କର, ଆମେ ପୃଥିବୀର ମାନେ ଅଧ୍ୟୟନ କରିବା ଆଗରୁ ତୁମେ ଗୋଟେ ଚିନ୍ତା କର, ତୁମେ ଯେଉଁ ଜାଗାରେ ବସିଛ, ତୁମେ ଯେଉଁ ଘରରେ ବସିଛ, ବୁଝିଲ ନା ନାଇଁ? ତୁମେ ଭାବ, ସେଇ ଘରର ତୁମେ ଲୋକେସନ୍କୁ, ସ୍ଥାନକୁ ତୁମେ ଚିହ୍ନି ପାରିବ କି? କେମିତି ଜାଣିବ? ତା'ର ମାନେ ଆକାରକୁ କେମିତି ଜାଣିବ? ମାନେ କେମିତି ଜାଣିବ ଯେ ତୁମେ କେଉଁ ଘରେ ଅଛ, ତୁମ ଘରର କେଉଁ ଲୋକେସନ୍ରେ ଅଛି, କେଉଁ ସ୍ଥାନରେ ଅଛି? ତୁମେ କ'ଣ କରିବ? ସେ ଘରର ତୁମେ ଦୈର୍ଘ୍ୟ ଦେଖିବ, ପ୍ରସ୍ଥ ଦେଖିବ ଆଉ ତାହାର ମାପ କରିବ। ତ ସେଇ ଘର ମନେକର ଯଦି ତୁମେ ଯେଉଁ ଘରରେ ମାନେ ବସିଛ, ସେ ଘରକୁ ଜାଣିବାକୁ ଆମେ କ'ଣ କରିବାକୁ ପଡ଼ିବ? ଆମକୁ କ'ଣ ସେଇ ଘରର ଅବସ୍ଥା ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କ'ଣ ଦୈର୍ଘ୍ୟ, ପ୍ରସ୍ଥ ଜାଣି, ଉଚ୍ଚତା ଜାଣିବାକୁ ପଡ଼ିବ। ସେହିଭଳି ଆମ ପୃଥିବୀକୁ ଯଦି ଆମକୁ ଅଧ୍ୟୟନ କରିବାର ଅଛି, ତ କ'ଣ ଦରକାର ଆମକୁ? କିଛି କ'ଣ ଦରକାର? ଯେପରି ଘରର ମାନେ ଅବସ୍ଥାକୁ ମାପିବାକୁ, ଘରର କେତେ ତା'ର ରହିଛି, କେତେ ଉଚ୍ଚତା, କେତେ ପ୍ରସ୍ଥ, କେତେ ଦୈର୍ଘ୍ୟ ଅଛି, ଏଇଟା ଜାଣିବାକୁ ପଡ଼ିଲେ ଆମକୁ କିଛି ଦରକାର ପଡ଼ୁଛି, କିଛି ମାପର। ସେହିଭଳି ଆମ କ'ଣ ଆମ ଆର୍ଥ ମାନେ ଷ୍ଟଡ଼ି ମାନେ ପୃଥିବୀର ଅଧ୍ୟୟନ କରିବା ପାଇଁ କିଛି ପାରାମିଟର ଦରକାର। କ'ଣ? କିଛି ପାରାମିଟର ଦରକାର। ପାରାମିଟର ମାନେ କ'ଣ? ଓଡ଼ିଆରେ ଯାହାକୁ କୁହାଯାଏ କି ତୁମର ପରିମାଣ, ହଁ ନା ନାଇଁ? କିଛି ପରିମାପ ଦରକାର। କ'ଣ? କିଛି ପରିମାପ ଦରକାର। ଏଇ ପରିମାପ ମାଧ୍ୟମରେ ଆମେ ଜାଣିପାରିବା କ'ଣ? ଏଇ ପରିମାପ ମାଧ୍ୟମରେ ଜାଣିପାରିବା ଆମେ ପୃଥିବୀର କ'ଣ ଜାଣିପାରିବା? ସେପ୍। କ'ଣ? ଏଇ ପରିମାପ ମାଧ୍ୟମରେ ଆମେ ଜାଣିପାରିବା ପୃଥିବୀର ସେପ୍ ବା ପୃଥିବୀର ଆକାର ମାନେ ଆକୃତି। ଏଇ ପରିମାପ ମାଧ୍ୟମରେ ଆମେ ପାଇପାରିବା ପୃଥିବୀର ସେପ୍ ଆଉ ଆକୃତି। ତ ବୁଝିପାରିଲ ନା ନାହିଁ? ଜୋଗ୍ରାଫି ମାନେ ଭୂଗୋଳକୁ ଅଧ୍ୟୟନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିଛି ପରିମାପ, ପାରାମିଟର କିମ୍ବା କିଛି ପରିମାପ ବା ଆକୃତିର ଯେଉଁ ପରିମାପ ମାଧ୍ୟମରେ ଆମେ ପୃଥିବୀର ଆକାରକୁ ଆମେ ଜାଣିପାରିବା। ତ ମୁଁ ତୁମକୁ ଏଇଟା ତୁମର ଜୋଗ୍ରାଫିର ଡେଫିନେସନ୍ ଦେଇଦେଲି। ତ ଏବେ ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିବା, କ'ଣ ଦେଖିବା? ଏବେ ଆମେ ଦେଖିବା ସେପ୍ ଅଫ୍ ଆର୍ଥ, ମାନେ ପୃଥିବୀର ଆକୃତି କ'ଣ, ଏଇଟା ଆମେ ଦେଖିବା। ଦେଖ, ଆମେ ଏପର୍ଯ୍ୟନ୍ତ ଅକ୍ଷାଂଶକୁ ଆସିନେ, ଅକ୍ଷାଂଶକୁ ଏପର୍ଯ୍ୟନ୍ତ ଆମେ ଆସିନି, ବୁଝିହେଲା ନା ନାହିଁ? ତ ଅକ୍ଷାଂଶ ପୂର୍ବରୁ ଏଇଟା, ଏଇ ଜିନିଷ ବୁଝିବା ନିହାତି ଦରକାର। ଯଦି ଏଇଟା ନ ବୁଝିବ, ତୁମେ ଅକ୍ଷାଂଶକୁ ତୁମେ ବୁଝିପାରିବ ନାହିଁ। ତ ଏଇଟା ମୁଁ ତୁମକୁ ନିହାତି ଭାବରେ କହିବି, ଆଉ ତୁମେ ନିହାତି ଭାବରେ ଶୁଣ, ନିହାତି ଭାବରେ ତୁମକୁ କ୍ଲାସ୍ଟି ଭଲ ଲାଗିବ। ଯଦି ନ ଭଲ ଲାଗିଲା, ତ ନିହାତି ଭାବରେ ଡିସଲାଇକ୍ କରିବ, ମୁଁ କିଛି ମନ ଦୁଃଖ କରିବି ନାହିଁ, ବୁଝିହେଲା? ତ ଦେଖ, ଏବେ ଦେଖିବା ଆମେ ସେପ୍ ଅଫ୍ ଆର୍ଥ, ମାନେ ପୃଥିବୀର ଆକୃତି। ତ ପୃଥିବୀର ଆକୃତି କ'ଣ ହୋଇପାରେ? ଯଦି ମୁଁ ତୁମକୁ ପଚାରିବି ଯେ ପୃଥିବୀର ଆକୃତି କ'ଣ ହୋଇପାରେ, ତ କିଏ କହିବ ଲେମ୍ବୁ ଭଳିଆ ହେଇଛି, କିଏ କହିବ କମଳା ଭଳିଆ ହେଇଛି, କିଏ କହିବ ସେଉ ଭଳିଆ ହେଇଛି। ଏଇଟା କ'ଣ? ଏଇଟା ଆମେ ଯେତେବେଳେ ଛୋଟ ଥିଲେ, ଯେତେବେଳେ 5, 6 ପଢ଼ୁଥିଲେ, ଆମ ଶ୍ରେଣୀରେ ଆମ କ୍ଲାସ୍ ଟିଚର୍ ଆମକୁ ଏମିତି ଉଦାହରଣ ଦେଇ କହୁଥିଲେ, ଆଉ ତାହାକୁ ଆମେ ମାନୁଥିଲେ ଯେ ପୃଥିବୀର ଆକାର ହେଉଛି କମଳା ଭଳିଆ କିମ୍ବା ଅଣ୍ଡା ଭଳିଆ କିମ୍ବା ସେଉ ଭଳିଆ। ସେଇଟା ସେଇ ସମୟରେ ଆମେ ବୁଝୁଥିଲେ। ଏବେ ଆମେ ବୁଝିବା କି? ଏବେ ଯଦି ତୁମକୁ ପୃଥିବୀର ଆକାର ପଚରାଯାଏ, ତୁମେ ସେଉ କି ଅଣ୍ଡା କି କମଳା କହିବ କି? ନା। ଏବେ ଆମକୁ ପ୍ରପର୍ ଡେଫିନେସନ୍, ପ୍ରପର୍ ଜିନିଷଟାକୁ ଆମକୁ ଜାଣିବାକୁ ପଡ଼ିବ। ଯଦି ପୃଥିବୀର ଆକାର ଆମେ କହିବା, ତ ପୃଥିବୀର ଆକାର କିପରି? ପୃଥିବୀର ଆକାର ହେଉଛି ତୁମର ଜିଓଡ଼ ବୋଲି କୁହାଯାଏ। କ'ଣ? ପୃଥିବୀର ଆକାର ହେଉଛି ତୁମର ଜିଓଡ଼। ତ ଓଡ଼ିଆରେ କ'ଣ ହେବ? ଦେଖ, ଓଡ଼ିଆରେ ମଧ୍ୟ ତୁମର ଜିଓଡ଼ ହେବ। କ'ଣ? ଓଡ଼ିଆରେ ମଧ୍ୟ ତୁମର ଜିଓଡ଼ ହେବ। କାହିଁକି ନା ଏଇ ଜିଓଡ଼ କୌଣସି ଗୋଟିଏ ଶବ୍ଦର ଅର୍ଥ ନୁହେଁ, ଇଏ ଗୋଟେ ତୁମର ଟର୍ମ, ଯେଉଁଟାକି ପୃଥିବୀର ମାନେ ଆକାରକୁ ଦର୍ଶାଏ। ଯଦି ତ ଜିଓଡ଼ ତୁମର ଇଂଲିଶରେ ବି ଯେମିତି ହେବ, ଓଡ଼ିଆରେ ମଧ୍ୟ ସେମିତି ହେବ, ବୁଝିଲା? ତ ସେପ୍ ଅଫ୍ ଆର୍ଥ ମାନେ ପୃଥିବୀର ଆକାର ହେଉଛି ତୁମର ଜିଓଡ଼ ଆକାରର, ବୁଝିହେଲା? ତ ଏବେ ଆମେ ଆଗକୁ ବଢ଼ିବା। ତୁମକୁ ଯଦି ପଚରାଯାଏ, ତୁମେ ନିହାତି ଭାବରେ କହିପାରିବ ନା ନାହିଁ ଯେ ପୃଥିବୀର ଆକାର କିପରି? ପୃଥିବୀର ଆକାର ହେଉଛି ତୁମର ଜିଓଡ଼ ବା କିପରି? ପୃଥିବୀର ଆକାର ହେଇଯିବ ତୁମର ଜିଓଡ଼ ସେପ୍ର। ତ ଜିଓଡ଼ ସେପ୍ କିପରି ଦେଖାଯାଏ? ତ ଦେଖାଇ ଦେଉଛି ମୁଁ ଜିଓଡ଼ ସେପ୍ କିପରି ଦେଖାଯାଉଛି। ଦେଖ, ତୁମକୁ ମୁଁ ଜିଓଡ଼ ସେପ୍ ଦେଖାଇ ଦେଉଛି କିପରି ଦେଖାଯାଏ ତୁମର ଜିଓଡ଼ ସେପ୍। ତ ଇଏ ଦେଖ ତୁମର ଜିଓଡ଼ ସେପ୍। ତ ତୁମେ କହିବ, ସାର୍, ଇଏ ତ ତୁମର ଗୋଲ ଦିଶୁଛି, ବୁଝିହେଲା ନା ନାହିଁ? ଏବେ ତୁମେ କହିବ, ଇଏ ତ ଗୋଲ ଦେଖାଯାଉଛି। ତ କିଛି ଆମକୁ ଅଧିକା କିଛି ଆମକୁ ଦିମାଗ ଲଗାଇବାକୁ ପଡ଼ିବନି। ତ ଯେଉଁ ଟର୍ମ ଦିଆଯାଇଛି, ସେଟାକୁ ଆମକୁ ବୁଝିବାକୁ ପଡ଼ିବ। ଇଏ ହେଉଛି ତୁମର ଜିଓଡ଼ ସେପ୍। ତ ଭାବିନିଅ ଏଇଟା ଗୋଟିଏ ତୁମର ଘର। ପୃଥିବୀ ଯେପରି ଆକାର ରହିଛି, ତୁମର ଘର ଯେପରି ଆକାର ରହିଛି, ପୃଥିବୀ ମଧ୍ୟ ସେଇ ଆକାର ରହିଛି, ଆଉ ସେଇ ଆକାରଟି ହେଉଛି ତୁମର ଜିଓଡ଼ ସେପ୍ର, ବୁଝିହେଲା ନା ନାହିଁ? ଏଇ ଜିଓଡ଼ ସେପ୍ ମଧ୍ୟରେ କ'ଣ ରହିଛି? ଦୁଇଟି ଜିନିଷ ରହିଛି। ଏଇ ଜିଓଡ଼ ସେପ୍କୁ ଯଦି ଆମେ ଆଇଡେଣ୍ଟିଫାଏ କରିବା, ଏ ଜିଓଡ଼ ସେପ୍ ମାନେ ଏଇ ପୃଥିବୀକୁ ଯଦି ଆମେ ଆଇଡେଣ୍ଟିଫାଏ କରିବା, କ'ଣ ପାଇବା? ଦେଖ, ଏଇ ପୃଥିବୀରେ ଦୁଇଟି ଜିନିଷ ଅଛି। ଦେଖ, ମୁଁ ତୁମକୁ କହିଦେଉଛି, ମୁଁ ତୁମକୁ କେତୋଟି ରେଖା କାଟୁଛି। ଦେଖ, ଏମିତି କ'ଣ ଅଛି? ରେଖା ଅଛି, ବୁଝିହେଲା ନା ନାହିଁ? ଏମିତି କ'ଣ ଅଛି? ରେଖା ଅଛି, ଯେଉଁଟା ତ ମୁଁ ରେଡ଼୍ କଲର୍ ଦେଇଦେଲି, ଲାଲ କଲର୍ରେ। ଆଉ ଗୋଟେ ମୁଁ ରେଖା କାଟୁଛି, ଦେଖ। ଆଉ ଗୋଟେ ତୁମର କାଟୁଛି, ମନେକର ମୁଁ ଦେଲି ତୁମକୁ ଗ୍ରୀନ୍ କଲର୍ରେ। ମନେକର ଏ ଯେଉଁ ରେଡ଼୍ କଲର୍ ଅଛି, ଏ ରେଡ଼୍ କଲର୍ କ'ଣ ଅଛି? ତମ ଏମିତି ତୁମର ରେଖା ଅଛି, ଆଉ ରେଖା ଅଛି ତୁମର ଏମିତି, ଯେପରି ଏମିତି ଇଏ ତୁମର ଅଛି, ବୁଝିହେଲା? ଏମିତି ତୁମର କ'ଣ ଉଚ୍ଚତା ହେଇଅଛି, ମାନେ ଲାଟିଚ୍ୟୁଡ଼୍ ହେଇକି ଅଛି। ଦେଖ, ଏମିତି, ହଁ ନା ନାଇଁ? ଏମିତି ଅଛି ନା ନାଇଁ? ତ ବୁଝିହେଲା? ତ ଏଇ ଦୁଇଟି ରେଖା କ'ଣ? ଏଇ ଦୁଇଟି କ'ଣ ରେଖା ଆମକୁ ବୁଝିବାକୁ ପଡ଼ିବ, ହଁ ନା ନାଇଁ? ଏଇ ଦୁଇଟି ରେଖା ବୁଝିବାକୁ ଆମକୁ ପଡ଼ିବ। ତ ଦେଖ, ଯେଉଁଟା କ'ଣ, ଯେଉଁଟା ମୁଁ ତୁମକୁ ବ୍ଲୁ ମାନେ ରେଡ଼୍ କଲର୍ରେ ଲେଖିଲି, ହଁ ନା ନାଇଁ? ଯେଉଁଟା ରେଡ଼୍ କଲର୍ ଅଛି, ସେଇଟା କ'ଣ ଅଛି? ସେଇଟା ହରିଜେଣ୍ଟାଲ, ମାନେ ହରିଜେଣ୍ଟାଲ ଲାଇନ୍ରେ ଅଛି, ସିଧା ଅଛି, ହଁ ନା? ଯେଉଁଟା ରେଡ଼୍ କଲର୍ ଅଛି, ସେଇଟା ହେଇଯିବ ତୁମର ଲାଟିଚ୍ୟୁଡ଼୍। କ'ଣ ମାନେ ସେଇଟା ହେଇଯିବ ତୁମର ଅକ୍ଷାଂଶ। କ'ଣ? ଅକ୍ଷାଂଶ। ଆଉ ଯେଉଁଟା ତୁମର ଗ୍ରୀନ୍ କଲର୍ରେ ଅଛି, ହଁ ନା ନାଇଁ, ଯେଉଁଟା ତୁମର ଗ୍ରୀନ୍ କଲର୍ରେ ଅଛି, ସେଇଟା ହେଇଯିବ ତୁମର ଦ୍ରାଘିମା। ସେଇଟା ହେଇଯିବ ତୁମର ଦ୍ରାଘିମା। ବୁଝିହେଲା? ଏ ଅକ୍ଷାଂଶ କ'ଣ? ଅକ୍ଷାଂଶ ତୁମର ହରିଜେଣ୍ଟାଲ ଲାଇନ୍ରେ ଅଛି। କ'ଣ? ହରିଜେଣ୍ଟାଲ ଲାଇନ୍ରେ ଅଛି। ଆଉ ଗ୍ରୀନ୍ ତୁମର ଦ୍ରାଘିମା ଯେଉଁଟା ଅଛି ତୁମର, ଇଏ ଅଛି ତୁମର ଭର୍ଟିକାଲି ଲାଇନ୍ରେ। କ'ଣ? ଭର୍ଟିକାଲି ଲାଇନ୍ରେ ଅଛି। ତ ଏବେ ବୁଝିହେଲା? ଏବେ ବୁଝିହେଲା ନା? ଯେପରି ଆମେ ଗୋଟିଏ ଘରର ମାନେ ଲୋକେସନ୍ ଜାଣିବାକୁ ଆମର ଉଚ୍ଚତା, ଦୈର୍ଘ୍ୟ ଏଇଟା ଜାଣିବାକୁ ହୁଏ, ସେହିପରି ପୃଥିବୀର ମାନେ ଲୋକେସନ୍ ଜାଣିବା, ଯେଉଁ ପୃଥିବୀର ଯେଉଁ ଆକାର ଅଛି ତାକୁ ମାପିବା ପାଇଁ ଆମକୁ କ'ଣ ଦରକାର? ତାକୁ ମାପିବା ପାଇଁ ଆମକୁ ଦୁଇଟି ଜିନିଷ ଦରକାର, ଯେଉଁଟା ତୁମର ଏକରେ ହୋଇଗଲା ତୁମର ଅକ୍ଷାଂଶ, ଆଉ ଗୋଟେ ହୋଇଗଲା ତୁମର ଦ୍ରାଘିମା। ବୁଝିଲା? ଏବେ ଆମେ ପାଇଲେ ଅକ୍ଷାଂଶ ଆଉ ଦ୍ରାଘିମା, ହଁ ନା ନାଇଁ? ଏବେ ଆମେ ଦେଖ, ଏଇ ଅକ୍ଷାଂଶ ଆଉ ଦ୍ରାଘିମା ଯେଉଁ ସେପ୍ ଅଛି, ଏହାକୁ ମୁଁ ଯାହା କହିଲି ତାକୁ ଆମେ ନୋଟ୍ ସାହାଯ୍ୟରେ ପଢ଼ିବା। ଦେଖ, ଏହାର କିଛି ନୋଟ୍ ଅଛି, ଏହାକୁ ଆମେ ବୁଝିବା। ଦେଖ, ବର୍ତ୍ତମାନ ଦେଖ, ମୁଁ ଯାହା କହିଲି ସେଇଟା ତୁମକୁ ମୁଁ ଏବେ କହିବି। ଦେଖ, ଏବେ ଆମେ ବୁଝିବା ଏଇ ସେପ୍ର କିଛି ପଏଣ୍ଟ, ଯେପରି ଆମ ପୃଥିବୀର କିଛି ସେପ୍ ଅଫ୍ ଆକୃତି, ମାନେ ପୃଥିବୀର ଆକୃତିର କିଛି ପଏଣ୍ଟ ଆମେ ଏବେ ବୁଝିବା। ଦେଖ, shape of earth is close to geoid, ମାନେ ପୃଥିବୀର ଆକାର ଜିଓଡ୍ ଅଟେ, ଯେଉଁଟା ମୁଁ ତୁମକୁ ଅଲରେଡ଼ି କହିସାରିଛି। ବୁଝିହେଲା? The earth equatorial circumference is 24,897 miles. However, the circumference at the polar region is 83 miles less than that the equatorial line circumference due to the flat structure of the polar. ଦେଖ, ଏ ଅର୍ଥ କ'ଣ କହୁଛି? ଦେଖ, ଏ ଷ୍ଟ୍ରକ୍ଚରକୁ ଦେଖ। ଏ ଷ୍ଟ୍ରକ୍ଚରକୁ କ'ଣ ବୁଝାଉଛି? ପୃଥିବୀର ଆକାର ହେଉଛି ତୁମର ଜିଓଡ୍ ସେପ୍ର। ତାପରେ ତୁମର ନେକ୍ସଟ ପଏଣ୍ଟ ଯେଉଁଟା କୁହାଯାଇଛି ଯେ ପୃଥିବୀର ବିଷୁବରେଖୀୟ ପରିଧି। ବିଷୁବରେଖୀୟ ପରିଧି ମାନେ ଯେଉଁଟା ତୁମେ ନିହାତି ଭାବରେ ଜାଣିଛ, ଏଇ ଯେଉଁ ସେଣ୍ଟରରେ ଯେଉଁ ଅଛି ଲାଇନ୍ଟି, ସେଣ୍ଟରରେ ଯେଉଁ ଲାଇନ୍ଟି ଅଛି, ଏଇଟା ହେଉଛି ତୁମର ବିଷୁବରେଖା। ଏ କ'ଣ ଅଛି? ଏ ପୃଥିବୀ କ'ଣ ଅଛି? ପୃଥିବୀ ତୁମର ଏମିତି କ'ଣ ଏମିତି ଘୁରିକି ଅଛି ନା ନାହିଁ? ଯେଉଁ ଘୁରିକି ଅଛି, ତ ଇଏ ଏକ ସାର୍କିଲ୍ ତିଆରି କରିବ। ସାର୍କିଲ୍ ତିଆରି କରିବ ମାନେ ସାର୍କମଫରେନ୍ସ ମାନେ ପରିଧି ତିଆରି କରିବ। ଯଦି ଇକ୍ୱେଟର ମାନେ ବିଷୁବ ରେଖାରେ ଆମେ ଏହାର ପରିଧି ମାପିବା, ତ ଇଏ କେତେ ହେବ? ଇଏ ହେଇଯିବ ତୁମର 24,997 କିଲୋମିଟର। କିନ୍ତୁ କ'ଣ ମେରୁ ଅଞ୍ଚଳରେ ସମତଳ ଗଠନ ହେତୁ ମେରୁ ଅଞ୍ଚଳର ପରିସୀମା ବିଷୁବରେଖା ପରିସୀମା ଠାରୁ 83 ମାଇଲ କମ୍। କିନ୍ତୁ ଆମେ ଯେ ମେରୁ ଅଞ୍ଚଳରୁ ଯଦି ଆମେ ଏହାର ପରିଧିକୁ ମାପିବା, ବୁଝିଲା ନା ନାହିଁ? ଏ ମେରୁ ଅଞ୍ଚଳରୁ ବି କ'ଣ ଗୋଲ ହେବ ନା ନାହିଁ? ତ ୟାକୁ ଯଦି ଆମେ ପରିଧି ମାପିବା ଯେ ଇଏ କ'ଣ 83 ମାଇଲ, କ'ଣ 83 ମାଇଲ୍ସ କମ୍ ହେବ। କାହାଠାରୁ? ଆମର ଯେଉଁ ବିଷୁବରେଖା, ଆମର ବିଷୁବରେଖୀୟ ଯେଉଁ ପରିଧି ରହିଛି, ତାଠାରୁ ଇଏ 83 ମାଇଲ୍ସ କମ୍ ହେବ। କ'ଣ ପାଇଁ? କାହିଁକି ନା ଯଦି ଆମେ ଏମିତି ଗୋଲ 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 କରିଯିବା, ଯଦି ଆମେ ଦେଖ ଏମିତି ଗୋଲ ଏମିତି ଗୋଲ, ତା ଆକାର କମି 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 ଲାଷ୍ଟରେ କ'ଣ ହେଇଯିବ? ସେଇ ଯେଉଁ ମେରୁ ଅଞ୍ଚଳରେ ତୁମର ଫ୍ଲାଟ୍ ହେଇଯିବ। ଫ୍ଲାଟ୍ ହେଇଯିବ ମାନେ ସମତଳ ହେଇଯିବ। ସେଇଥିପାଇଁ ସେଇଟା କ'ଣ ହୁଏ? 83 ମାଇଲ ସେଇଟା ତାର ପରିସୀମାଟି କମ୍ ହେଇଯାଏ। ବୁଝିହେଲା? ତାପରେ ତୁମର ନେକ୍ସଟ ପଏଣ୍ଟ ଦେଖ ରହିଛି, The bulge at the equatorial is produced by the centrifugal force acting the rotating force earth. ପୃଥିବୀର ଘୂର୍ଣ୍ଣନ କାର୍ଯ୍ୟ କରୁଥିବାରୁ ସେଣ୍ଟ୍ରିଫୁଗାଲ ଫୋର୍ସ ଦ୍ୱାରା ବିଷୁବରେଖାରେ ଥିବା ବଲ୍ବ ଉତ୍ପନ୍ନ ହୁଏ। ତାପରେ କ'ଣ ହୁଏ ନା, ଆମ ପୃଥିବୀରେ ଯେଉଁ ଘୂର୍ଣ୍ଣନ କରୁଛି, ସେ ଘୂର୍ଣ୍ଣନ ଫଳରେ କ'ଣ ହୁଏ ନା, ଘୂର୍ଣ୍ଣନ ଫଳରେ ଆମ ପୃଥିବୀରେ ଏକ ଫୋର୍ସ ଲାଗିଥାଏ, ଯେଉଁଠିକି ତୁମର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ବୋଲି କୁହାଯାଏ। ତାପରେ ମନେକର ପୃଥିବୀ, ମନେକର ଇଏ ତୁମର ଗୋଟେ ପୃଥିବୀ, ହଁ ନା ନାଇଁ? ତ ଏଇ ପୃଥିବୀରେ କ'ଣ ହୁଏ ନା, ଏକ ସେଣ୍ଟ୍ରିଫୁଗାଲ ଫୋର୍ସ ଲାଗିଥାଏ। ସେଣ୍ଟରରୁ କ'ଣ ହୁଏ? ବାହାରକୁ ତୁମର ବଳଟି ମାନେ ବାହାରକୁ ଯାଇଥାଏ, ମାନେ କେନ୍ଦ୍ର ଅପସାରୀ ବଳ, ମାନେ କେନ୍ଦ୍ର ଅପସାରୀ ବଳ ଲାଗିଥାଏ, ଯାହାଫଳରେ କ'ଣ ହୁଏ ନା ଏଥିରେ ଗୋଟେ ତୁମର ବଲ୍ବ ଉତ୍ପନ୍ନ ହେଇଥାଏ। ବୁଝିହେଲା? ତାପରେ ଦେଖିବା ନେକ୍ସଟ ପଏଣ୍ଟ ଆମର, ବିଷୁବ ରେଖାରେ ଥିବା ମାଧ୍ୟାକର୍ଷଣ ଶକ୍ତି ସର୍ବନିମ୍ନ ହୋଇଥିବା ବେଳେ ଏହା ପୋଲରେ ସର୍ବାଧିକ ହେଇଥାଏ। ଏଇ ପଏଣ୍ଟଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କ'ଣ ଆମ ବିଷୁବ ରେଖାରେ କ'ଣ ହୋଇଥାଏ? ବିଷୁବ ରେଖାରେ ଆମର ମାଧ୍ୟାକର୍ଷଣ ଶକ୍ତି ଅଧିକ ହୋଇଥାଏ। କ'ଣ ହୋଇଥାଏ? ବିଷୁବ ରେଖାରେ ଆମର ଯେଉଁ ଗ୍ରାଭିଟେସନାଲ୍ ଫୋର୍ସ ମାନେ ମାଧ୍ୟାକର୍ଷଣ ଶକ୍ତି ଅଧିକ ହୋଇଥାଏ, ଆଉ ପୋଲ୍ ରିଜନ୍, ପୋଲ୍ ମାନେ ମେରୁ, ମେରୁରୁ କ'ଣ ହୋଇଥାଏ? ଏଥିରେ ସବୁଠାରୁ କମ୍ ମାଧ୍ୟାକର୍ଷଣ ଶକ୍ତି ଲାଗିଥାଏ। ବୁଝିଲା? ଏଇ ପଏଣ୍ଟଟାକୁ ମନେ ରଖିବ ଯେ କ'ଣ ବିଷୁବ ରେଖା ଥିବା ମାଧ୍ୟାକର୍ଷଣ ଶକ୍ତି ସର୍ବନିମ୍ନ, ସରି, ମୁଁ ଭୁଲ କହିଦେଲି ବୋଧେ, ଯେ ବିଷୁବ ରେଖାରେ କ'ଣ ହୋଇଥାଏ? ମାଧ୍ୟାକର୍ଷଣ ଶକ୍ତି କ'ଣ ହୋଇଥାଏ? କମ୍ ହୋଇଥାଏ, ଆଉ ମେରୁ ଅଞ୍ଚଳରେ ସର୍ବାଧିକ ହୋଇଥାଏ। ବୁଝିହେଲା? କ'ଣ ବିଷୁବ ରେଖାରେ ଯେଉଁ ମାଧ୍ୟାକର୍ଷଣ ଶକ୍ତି ଲାଗିଥାଏ ସେଇଟା କମ୍ ହେଇଥାଏ, ଆଉ ମେରୁ ଅଞ୍ଚଳରେ ମାଧ୍ୟାକର୍ଷଣ ଶକ୍ତି ସର୍ବାଧିକ ହେଇଥାଏ। ଏଇ ପଏଣ୍ଟଟାକୁ ମନେ ରଖିବ। ବୁଝିହେଲା? ଇଏ ଥିଲା ତୁମର ଷ୍ଟଡି ଅଫ୍ ଆର୍ଥ। ତ ଷ୍ଟଡି ଅଫ୍ ସରି, ମୁଁ ଇଏ ଥିଲା ତୁମର ସେପ୍ ଅଫ୍ ଆର୍ଥ। ବୁଝିହେଲା? ସେପ୍ ଅଫ୍ ଆର୍ଥ ଯଦି ବୁଝିହେଲା, ତ ଏବେ ଆମେ ପଢ଼ିବା ଷ୍ଟଡି ଅଫ୍ ଆର୍ଥ। ଏବେ ଆମେ ପଢ଼ିବା, ଏବେ ଆମେ ଆର୍ଥକୁ ମାନେ ଷ୍ଟଡି କରିବା। ଦେଖ, ଏଇ ଷ୍ଟ୍ରକ୍ଚରକୁ ଦେଖ। ଲାଟିଚ୍ୟୁଡ଼ କେଉଁଟା? ଯେଉଁଟା ମୁଁ ଅଲରେଡ଼ି ତୁମକୁ କହିଦେଇଛି, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼। ଦେଖ, ଏଇଟା ହେଉଛି ଷ୍ଟଡି ଅଫ୍ ଆର୍ଥ। ଆର୍ଥକୁ ଆମେ ଏହା ମାଧ୍ୟମରେ ଆମେ ଷ୍ଟଡି କରିପାରିବା। ବୁଝିହେଲା? ତ ଏଥିରେ ହେଉଛି ତୁମର ଗୋଟିଏ ଲାଟିଚ୍ୟୁଡ଼। କ'ଣ? ଲାଟିଟ୍ୟୁଡ଼ ବା ତୁମର ଅକ୍ଷାଂଶ, ହଁ ନା ନାଇଁ? ଏବେ ଆମେ ପାଇଲେ ଆମର ମୁଖ୍ୟ ଟପିକ୍ ଯେଉଁଟା ଲାଟିଚ୍ୟୁଡ଼। ଏବେ ଏତିକି ମାନେ ଏତେ ସମୟ ପର୍ଯ୍ୟନ୍ତ ଆମେ ଲାଟିଚ୍ୟୁଡ଼ ପଢ଼ିଥିଲେ କି ନା? ଏବେ ଏତେ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଥିଲେ? ଏତେ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଜୋଗ୍ରାଫି ବିଷୟରେ ଜାଣିଲେ, ଆଉ ଆର୍ଥର ସେପ୍ ବିଷୟରେ ଜାଣିଲେ, ଆଉ ଷ୍ଟଡି ଅଫ୍ ଆର୍ଥ କଲେ। ଏ ଷ୍ଟଡି ଅଫ୍ ଆର୍ଥରେ ଆମେ ଲାଟିଚ୍ୟୁଡ଼ ପାଇଲେ ଆଉ ଲଙ୍ଗିଚ୍ୟୁଡ଼ ପାଇଲେ। ବୁଝିହେଲା? ତ ଏବେ ଆମେ ପାଇଲେ ଅକ୍ଷାଂଶ, ଆଉ ଅକ୍ଷାଂଶକୁ ମାନେ ଲାଟିଚ୍ୟୁଡ଼କୁ ଆମେ ଏବେ ଡିଟେଲ୍ସ ଭାବରେ ପଢ଼ିବା। ବୁଝିଲା? ତ ଆଗକୁ ବଢ଼ିବା। ଦେଖ ସାଙ୍ଗମାନେ, ଯଦି ଆଉ ମୁଁ କ'ଣ କହିବି, ଯଦି ଭଲ ଲାଗୁଛି କ୍ଲାସ୍ଟିକୁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଭଲ ଲାଗୁଛି ନିହାତି ଭାବରେ କମେଣ୍ଟଟି ଲାଇକ୍ ଟିକେ କରିବ। ତ ଆଗକୁ ବଢ଼ିବା। ତ ଏବେ ପଢ଼ିବା ଆମେ ଲାଟିଚ୍ୟୁଡ଼। କ'ଣ ପଢ଼ିବା? ଏବେ ପଢ଼ିବା ଆମେ ଲାଟିଚ୍ୟୁଡ଼। ଦେଖ, ଏଇ ଲାଟିଚ୍ୟୁଡ଼ ପଢ଼ିବା ଆଗରୁ ମୁଁ ତୁମକୁ କହିଦେଉଛି। ଦେଖ, ଏଇ ଲାଟିଚ୍ୟୁଡ଼ ପଢ଼ିବା ଆଗରୁ ଦେଖ, ଆମର ପଏଣ୍ଟ ଏବେ ପଢ଼ିବା ଯେ ଏ ପ୍ରକୃତରେ ଲାଟିଚ୍ୟୁଡ଼ଟି କ'ଣ। ଦେଖ, ଲାଟିଚ୍ୟୁଡ଼ ହେଉଛି ତୁମର ଅକ୍ଷାଂଶ ହେଉଛି ପୃଥିବୀର ଏକ ସ୍ଥାନ ନିର୍ଣ୍ଣୟ କରିବା ପାଇଁ ବ୍ୟବହୃତ କଳ୍ପିତ ରେଖା। ମାନେ latitude are imaginary line used to determine the place of earth. ଯେମିତି ମୁଁ ତୁମକୁ ପୂର୍ବରୁ କହିଛି, ଅକ୍ଷାଂଶ କ'ଣ? ସ୍ଥାନ ନିର୍ଣ୍ଣୟ କରିବା ପାଇଁ ଏକ କଳ୍ପିତ ରେଖା, ମାନେ କାଳ୍ପନିକ ରେଖା। ପ୍ରକୃତରେ କ'ଣ ଆମେ ଯଦି ଭୌତିକ ହିସାବରେ ଦେଖିବା ତ ପୃଥିବୀରେ କୌଣସି ରେଖା ଅଛି କି? ତୁମ ଘର ପଟେ କ'ଣ ରେଖା ଦେଇଯାଇଛି କି ନା? ଏଇଟା ହେଉଛି କ'ଣ ଗୋଟିଏ କ'ଣ ଆମେ କ'ଣ ସ୍ଥାନ ନିର୍ଣ୍ଣୟ କରିବା ପାଇଁ ଆମ ଦ୍ୱାରା, ମାନେ ମଣିଷମାନଙ୍କ ଦ୍ୱାରା ଏହା ହେଉଛି ଏକ କଳ୍ପିତ ରେଖା ବା କାଳ୍ପନିକ ରେଖା ବା ଇମାଜିନାରୀ ଲାଇନ୍। ବୁଝିହେଲା? ତାପରେ କ'ଣ ହୁଏ ନା, ଦ୍ରାଘିମା ସହିତ ଅକ୍ଷାଂଶ ପୃଥିବୀର ଏକ ସ୍ଥାନର ଉଲ୍ଲେଖ କରିବାକୁ ବ୍ୟବହୃତ ହୋଇଥାଏ। ଏହାର ଅର୍ଥ କ'ଣ? ଦ୍ରାଘିମା ସହିତ ଅକ୍ଷାଂଶକୁ ଯଦି ଆମେ ମିଳାଇ ଦେବା, ଯେଉଁ ସ୍ଥାନଟି ବାହାରିବ ସେଇଟା ହେଉଛି ତୁମ ସ୍ଥାନର ମାନେ ପଏଣ୍ଟ। ଯେପରି ଦେଖ, ଏଇ ଷ୍ଟ୍ରକ୍ଚର ମାଧ୍ୟମରେ ତୁମେ ବୁଝିପାରିବ। ଦେଖ, ଏଇଟା ଲାଟିଚ୍ୟୁଡ଼, ଏଇଟା ଲଙ୍ଗିଚ୍ୟୁଡ଼। ତ ଦେଖ, ଏଥିରେ ବହୁତ ଗୁଡ଼ିଏ ପଏଣ୍ଟ ଅଛି ନା ନାଇଁ? ଏଇ ପଏଣ୍ଟ ହେଇଯିବ ତୁମର ଲୋକେସନ୍, ମାନେ ଏଇଟା ହେଇଯିବ ତୁମର ଚିହ୍ନିତ ସ୍ଥାନ। ସେ ଏଇ ପଏଣ୍ଟ ସେଇ କଥା ହିଁ କହୁଛି ଯେ ଦ୍ରାଘିମା ରେଖା ସହିତ ପୃଥିବୀର ଏକ ସ୍ଥାନର ଉଲ୍ଲେଖ କରିବାକୁ ବ୍ୟବହୃତ ହୁଏ। ଦ୍ରାଘିମା ସହିତ ଅକ୍ଷାଂଶ ଯଦି ଆମେ ମିଳାଇଦେବା ତ ଆମେ ଏକ ସ୍ଥାନର ନିର୍ଣ୍ଣୟ କରିପାରିବା। ବୁଝିହେଲା? ତାପରେ କ'ଣ କହୁଛି? ତାପରେ କହୁଛି ଯେ ଅକ୍ଷାଂଶ ହେଉଛି ପୃଥିବୀର ଅକ୍ଷାଂଶ ହେଉଛି ପୃଥିବୀ ପୃଷ୍ଠର ଏକ ବିନ୍ଦୁର କୋଣର ଦୂରତା ସେହି ପୃଥିବୀର ମଧ୍ୟଭାଗରୁ ଡିଗ୍ରୀରୁ ମାପ କରାଯାଏ। ଦେଖ, ଅକ୍ଷାଂଶ କ'ଣ? ଅକ୍ଷାଂଶ ହେଉଛି ପୃଥିବୀ ପୃଷ୍ଠର ଏକ ବିନ୍ଦୁରୁ କୋଣର ଦୂରତା, ଏକ ବିନ୍ଦୁରୁ କୋଣର ଦୂରତା ସେହି ପୃଥିବୀର ମଧ୍ୟଭାଗରୁ ଡିଗ୍ରୀ ମାପ କରାଯାଏ। ଯାହାକି ପୃଥିବୀରୁ ଆମ ମଧ୍ୟଭାଗରୁ ଆମେ କ'ଣ କରିଥାଉ? ଡିଗ୍ରୀରେ ଆମେ ତାହାକୁ ମାପିଥାଉ। ଏ ଜିନିଷଟା ତୁମେ ବୁଝିପାରୁନଥିବ ତ ଦେଖ, ମୁଁ ଏହାକୁ ମ୍ୟାପ୍ ଚିତ୍ର ସାହାଯ୍ୟରେ ବୁଝାଉଛି। ଦେଖ, ଏ ପଏଣ୍ଟକୁ ଦେଖ, ଏ ଷ୍ଟ୍ରକ୍ଚରକୁ ଦେଖ, ନିହାତି ଭାବରେ ତୁମେ ଜାଣିପାରିବ। ଏ ଷ୍ଟ୍ରକ୍ଚରରେ କ'ଣ ଦେଖୁଛ? ଏଇ ଷ୍ଟ୍ରକ୍ଚରରେ ତୁମେ ଦେଖିପାରୁଥିବ ଯେ ଯଦି ଆମେ ଉପରକୁ କରିବା, ଉପରକୁ ପଡ଼ି କ'ଣ ପାଇବ ତୁମେ? ନର୍ଥ ହେମିସ୍ଫିୟର ପାଇବ, ମାନେ ନର୍ଥ ହେମିସ୍ଫିୟର ପାଇବ। ଆଉ ତଳେ କ'ଣ ପାଇବ? ତଳେ ପାଇବ ତୁମର ସାଉଥ୍ ହେମିସ୍ଫିୟର, ମାନେ ଉପରେ ପାଇବ ନର୍ଥ ପୋଲ୍ ଆଉ ତଳେ ପାଇବ ତୁମର ସାଉଥ୍ ପୋଲ୍। ଦେଖ, ସେଣ୍ଟରରେ କ'ଣ ରହିଛି? ସେଣ୍ଟରରେ ରହିଛି ତୁମର କ'ଣ? ଇକ୍ୱେଟର ରହିଛି ନା? ଏ ତୁମର ଇକ୍ୱେଟର, ବୁଝିପାରୁଛ ନା? ଏଇ ଇକ୍ୱେଟରରୁ ଆଉ ଗୋଟେ ରେଖା ମଧ୍ୟରେ ଯେଉଁ ଦୂରତା ଅଛି, ହଁ ନା ନାଇଁ? ଏଇଟା ଅଛି ନା ନାଇଁ? ଏଇ ଇକ୍ୱେଟର ମଧ୍ୟରେ, ମାନେ ଇକ୍ୱେଟର ମଧ୍ୟ କ'ଣ? ଇକ୍ୱେଟର ମଧ୍ୟ ତୁମର ଗୋଟେ ଅକ୍ଷାଂଶ। ଏଇ ଅକ୍ଷାଂଶ ମଧ୍ୟରେ କିପରି କ'ଣ ନିର୍ଣ୍ଣୟ କରାଯାଏ ଦେଖ, କିପରି କରାଯାଏ ଦେଖ। ଏଇ ଇକ୍ୱେଟରରୁ ଆଉ ଗୋଟେ ଇକ୍ୱେଟରକୁ ଯେଉଁ କୋଣ ସୃଷ୍ଟି ହୁଏ, ସେଇଟାକୁ ସେଇ କୋଣ ହିସାବରେ ସେଇ ରେଖାର କୋଣ ନିର୍ଣ୍ଣୟ କରାଯାଏ। ଯେପରି ମୁଁ ତୁମକୁ ଡାଇଗ୍ରାମ ମୁଁ ନିଜେ କରୁଛି, ଦେଖ। ଇଏ ମନେକର ହେଇଗଲା ତୁମର ପୃଥିବୀ, ଭାବିନ ଇଏ ତୁମର ଗୋଟେ ପୃଥିବୀ, ବୁଝିହେଲା? ଏଇ ପୃଥିବୀରେ ଇଏ ହେଲା ତୁମର ଇକ୍ୱେଟର। କ'ଣ? ଇଏ ହେଇଗଲା ତୁମର ଇକ୍ୱେଟର। ଆଉ ଏଥିରେ କ'ଣ ଅଛି ଦେଖ, ଏଥିରେ ତୁମର ରେଖା ଅଛି, ଅଛି ନା ନାହିଁ? ଏଇଭଳି ଭାବରେ ତୁମର ରେଖା ଅଛି। ତ ଏବେ ଆମେ ଆସିବା ଆମର ମୁଖ୍ୟ ପଏଣ୍ଟ ଉପରେ। ଇଏ ହେଇଗଲା ତୁମର ମାନେ ପୃଥିବୀ, ପୃଥିବୀର ଇଏ ହେଲା ତୁମର ଇକ୍ୱେଟର, ମାନେ ବିଷୁବ ରେଖା, ହଁ ନା ନାହିଁ? ଇଏ ହେଇଗଲା ତୁମର 0 ଡିଗ୍ରୀ। 0 ଡିଗ୍ରୀରେ କ'ଣ ଅଛି? 0 ଡିଗ୍ରୀ ଅଛି ତୁମର ବିଷୁବ ରେଖା, ହଁ ନା ନାଇଁ? ଏଇ ବିଷୁବ ରେଖାରୁ ଆଉ ଯେଉଁ ଅକ୍ଷାଂଶ ରହିଛି, ସେଇ ଅକ୍ଷାଂଶର ଦୂରତା କ'ଣ ଆମେ ନିର୍ଣ୍ଣୟ କରିପାରିବା। ଯେପରି ଦେଖ, ଇଏ ମନେକର ସେଣ୍ଟର ହେଇଗଲା। ଏଇ ସେଣ୍ଟରରୁ ଆମେ ଯଦି ୟାକୁ ଏଙ୍ଗେଲ କରିବା, କୋଣ କରିବା, ଏ ଯେଉଁ କୋଣଟା ସୃଷ୍ଟି ହେବ, ସେଇ କୋଣ ହେଇଯିବ ଏଇ ରେଖାର କୋଣ। ଯେପରି ଇଏ ହେଇଗଲା ତୁମର କେଉଁ ରେଖା? ଇଏ ହେଇଗଲା ମନେକର ତୁମର 23.5 ଡିଗ୍ରୀ। 23.5 ଡିଗ୍ରୀ କେଉଁଠାରେ ଅଛି? ତ ପୃଥିବୀ ଯଦି ଇଏ ପୃଥିବୀକୁ ଦୁଇ ଭାଗ କରିବ, ଗୋଟେ ହେଲା ତୁମର ଉତ୍ତର ଗୋଲାର୍ଦ୍ଧ, ତ ଗୋଟେ ହେଲା ତୁମର କ'ଣ? ଗୋଟେ ହେଇଯିବ ତୁମର ଉତ୍ତର ଗୋଲାର୍ଦ୍ଧ, ହଁ ନା ନାଇଁ? ଉତ୍ତର ଗୋଲାର୍ଦ୍ଧ। ଯଦି ଆମେ ଏଇ ଅକ୍ଷାଂଶ ମାଧ୍ୟମରେ କ'ଣ କରିପାରିବା? ପୃଥିବୀକୁ ଦୁଇ ଭାଗ କରିପାରିବା। ଉପରକୁ ରହିଛି ତୁମର ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣକୁ ରହିଛି ତୁମର ଦକ୍ଷିଣ ଗୋଲାର୍ଦ୍ଧ, ହଁ ନା ନାଇଁ? ତ ଏଥିରୁ ବୁଝି ହେଉଛି ଯେ ଏଥିରେ ଯେଉଁ କୋଣଟା ସୃଷ୍ଟି ହେଉଛି 23.5 ଡିଗ୍ରୀ ଉତ୍ତରକୁ, ଇଏ ହେଇଯିବ ତୁମର କର୍କଟ କ୍ରାନ୍ତି। କ'ଣ? ଇଏ ହେଇଯିବ ତୁମର କର୍କଟ ରେଖା। କ'ଣ? ଇଏ ହେଇଯିବ ତୁମର କର୍କଟ ରେଖା। ସେହିଭଳି ଯଦି ଆମେ ତଳକୁ କରିବା, ଏଥିରେ ବି ତୁମର 23.5 ଡିଗ୍ରୀ ଉତ୍ପନ୍ନ ହେବ। 23.5 ଡିଗ୍ରୀ ଇଏ ତୁମର ଦକ୍ଷିଣ, 23.5 ଡିଗ୍ରୀ ଦକ୍ଷିଣ ମାନେ ସାଉଥକୁ ତୁମର ଇଏ ହେଇଯିବ ତୁମର ମକର ରେଖା। କ'ଣ? ଇଏ ହେଇଯିବ ତୁମର ମକର ରେଖା, ବୁଝିହେଲା? ସେହିପରି ଯଦି ୟାକୁ ଆମେ କୋଣୁଆ କରିବା, ତ ଇଏ ହେଇଯିବ ତୁମର 66.5, ହଁ ନା ନାଇଁ? ତ 66.5 ହେଇଗଲେ, 66.5 ଡିଗ୍ରୀ ନର୍ଥକୁ କ'ଣ ହେଇଯିବ? ଇଏ ହେଇଯିବ ତୁମର କୁମେରୁ ବୃତ୍ତ। କ'ଣ? ଇଏ ହେଇଯିବ ତୁମର କୁମେରୁ ବୃତ୍ତ। ସେପରି ଯଦି ତଳକୁ ଆମେ କରିବା 66.5, ତଲେ 66.5ରେ କ'ଣ ରହିବ? ଇଏ ହେଇଯିବ ତୁମର ସୁମେରୁ ବୃତ୍ତ, ସୁମେରୁ ବୃତ୍ତ ବା ସୁମେରୁ ରେଖା, ବୁଝିହେଲା? ଆଉ ଯଦି ଆମେ ସିଧା କରିବା, ତ ଏଥିରେ ପାଇବା ଆମେ 90 ଡିଗ୍ରୀ, ତଳେ 90 ଡିଗ୍ରୀ ପାଇବା ଆଉ ଉପରେ ମଧ୍ୟ ଆମେ 90 ଡିଗ୍ରୀ ପାଇବା, ବୁଝିହେଲା? ତ ଏଇ 90 ଡିଗ୍ରୀ ହେଇଯିବ ତୁମର ଉତ୍ତର ମେରୁ, ଆଉ ଉପରକୁ ସରି ହେଇଯିବ ତୁମର ଦକ୍ଷିଣ ମେରୁ, ଆଉ ଇଏ ହେଇଯିବ ତୁମର ଉତ୍ତର ମେରୁ। ଏହିଭଳି ଭାବରେ ଆମ ପୃଥିବୀର ଯେଉଁ ରେଖାକୁ ଆମେ ଚିହ୍ନଟ କରିପାରିବା, ବୁଝିଲା?
ଯେଉଁଟାକି ମୁଁ ତୁମକୁ ନୋଟ୍ରେ ମଧ୍ୟ ଲେଖିଦେଇଛି। ଦେଖ, 0 ଡିଗ୍ରୀ କ'ଣ? 0 ଡିଗ୍ରୀ ହେଇଯିବ ତୁମର ବିଷୁବ ରେଖା ବା ଇକ୍ୱେଟର। 23.5 ଡିଗ୍ରୀ ନର୍ଥ ହେମିସ୍ଫିୟର ମାନେ ଉତ୍ତର ଗୋଲାର୍ଦ୍ଧ କ'ଣ ହେବ? ଇଏ ହେଇଯିବ ତୁମର କର୍କଟ କ୍ରାନ୍ତି, କର୍କଟ ରେଖା। ସେହିପରି 23.5 ଡିଗ୍ରୀ ସାଉଥ ହେମିସ୍ଫିୟର ମାନେ ଦକ୍ଷିଣ ଗୋଲାର୍ଦ୍ଧ କ'ଣ ହେଇଯିବ? ମକର ରେଖା। ବୁଝିହେଲା? ସେହିପରି 66.5 ଡିଗ୍ରୀ ଉତ୍ତର ଗୋଲାର୍ଦ୍ଧ କ'ଣ ହେଇଯିବ? ଇଏ ହେଇଯିବ ତୁମର ସୁମେରୁ ରେଖା। ବୁଝିହେଲା? ଆଉ 66.5 ଡିଗ୍ରୀ ତଳକୁ ଦକ୍ଷିଣକୁ କ'ଣ ହେଇଯିବ? ଇଏ ହେଇଯିବ ତୁମର କୁମେରୁ ରେଖା। ବୁଝିହେଲା? ତ ନିହାତି ଭାବରେ ତୁମେ ବୁଝିପାରୁଥିବ। ତ ସରି, ମୁଁ ୟାକୁ କୁମେରୁ ଲେଖିଦେଲି କି? ୟାକୁ ଟିକେ ଦେଖିଦେବ। ଇଏ ହେଇଯିବ ତୁମର ସୁମେରୁ, ଇଏ ହେଇଯିବ ତୁମର ସୁମେରୁ, ତଳଟା ହେଇଯିବ ତୁମର କୁମେରୁ। ୟାକୁ ଟିକେ ଦେଖିଦେବ। ଇଏ ହେଇଯିବ ତୁମର ସୁମେରୁ, ଇଏ ହେଇଯିବ ତୁମର କୁମେରୁ। ବୁଝିହେଲା? ଏଇଭଳି ଭାବରେ ତୁମେ କ'ଣ କରିବ ନା, ଏଇଭଳି ଭାବରେ ତୁମେ ଏଇ ପୃଥିବୀର ଯେଉଁ ଅକ୍ଷାଂଶ ରେଖାକୁ ତୁମେ ଚିହ୍ନଟ କରିପାରିବ ଏହି ଲାଟିଚ୍ୟୁଡ଼୍ ମାଧ୍ୟମରେ। ତ ଏବେ ଆମେ ଆଗକୁ ବଢ଼ିବା। ଏବେ ଦେଖିବା ଯେଉଁ ମୁଖ୍ୟ ମୁଖ୍ୟ ରେଖା ରହିଛି ତୁମର, ଯେପରି କର୍କଟ ରେଖା, ମକର ରେଖା, ସୁମେରୁ ରେଖା, କୁମେରୁ ରେଖା, ୟା ବିଷୟରେ, ବିଷୁବ ରେଖା, ୟା ବିଷୟରେ ଆମେ ଡିଟେଲ୍ସ ଭାବରେ ଏବେ ଟିକେ ଟିକେ ପଢ଼ିବା। ଯେ ଦେଖ, କ'ଣ ଆଗକୁ କ'ଣ ରହିଛି ଦେଖ, ଇମ୍ପୋର୍ଟାଣ୍ଟ ପାଇଁ ମୁଁ ଭାବୁଛି ତୁମେ ଏପର୍ଯ୍ୟନ୍ତ ବୁଝି ଯାଇଥିବ ଯେ ଲାଟିଚ୍ୟୁଡ଼୍ କ'ଣ ଆଉ ଲାଟିଚ୍ୟୁଡ଼୍ର କାମ କ'ଣ ଆଉ ଲାଟିଚ୍ୟୁଡ଼୍ କ'ଣ ଅଛି। ଆଉ କିଛି ଏକ୍ସଟ୍ରା ପଢ଼ିବା। ଦେଖ, ମୁଁ କହୁଛି ନା, ଏମିତି ତୁମେ କେହି ବି ତୁମକୁ ପଢ଼େଇ ନଥିବେ। ତ ଯଦି ତୁମ ମନ ଧ୍ୟାନ ଦେଇ କ୍ଲାସ୍ଟିକୁ ପଢ଼ିବ, ତ ନିହାତି ଭାବରେ ତୁମେ ବୁଝିପାରିବ। ଆଉ ଏଇଟା ଗୋଟେ ଭୂଗୋଳ ଗୋଟେ ଏମିତି ସବଜେକ୍ଟ, ଏମିତି ଗୋଟେ ବିଷୟ, ଯଦି ତୁମେ ଏହାକୁ ଥରେ ବୁଝି ଯାଇଛ ନା, ତୁମକୁ ଏତେ ଭଲ ଲାଗିବ, ଏତେ ଭଲ ଲାଗିବ ଯେ ତୁମେ ଖାଲି କହିବ କି ମୁଁ ଭୂଗୋଳ ପଢ଼ିବି। ବୁଝିହେଲା? ତ ଆଗକୁ ବଢ଼ିବା। ଦେଖ, ତାପରେ ଦେଖ, ଗୋଟେ ତୁମକୁ ଗୋଟେ ପଏଣ୍ଟ ଅଛି, ଇକ୍ୱେଟର। ଏଇ ଇକ୍ୱେଟର ମାଧ୍ୟମ ଦେଇ, ଏଇ ଇକ୍ୱେଟର ରେଖା ଦେଇ ଆମର ଏଇ ଇକ୍ୱେଟର କେତୋଟି ଦେଶ ଦେଇ ଆମକୁ କ୍ରସିଂ କରିଛି। ବୁଝିପାରୁଛ ନା ନାହିଁ? ଏଇଟା ତୁମ କ୍ୱେଶ୍ଚନ୍ ଆସେ ପରୀକ୍ଷାରେ। ଆକୁ ଟିକେ ଦେଖିବ ଯେ ଏଇ ଇକ୍ୱେଟର କେତୋଟି ଦେଶ ଦେଇ କ୍ରସିଂ କରିଛି, ମାନେ କେତୋଟି ଦେଶ ଦେଇ ଏଇ ରେଖାଟି ଗତି କରିଛି। ତ ଦେଖ, ମୁଁ ତୁମକୁ ମ୍ୟାପ୍ ମାଧ୍ୟମରେ କହୁଛି, ତାପରେ ମୁଁ ନୋଟ୍ ବି କରିଛି। ଦେଖ, କହିଦେଉଛି। ଦେଖ, all country that lie along equator। କେଉଁ କେଉଁ ଦେଶ ଦେଖ। ଇଏ ହେଲା ତୁମର Ecuador, Colombia, Sao Tome and Principe, Republic of Congo, Gabon, Uganda, Somalia, Democratic Republic of Congo, Kenya, Maldives, Indonesia ଆଉ କିରିବାଟି। ଏଇଭଳି କେତୋଟି ଦେଶ ହେଇଥିବ? ଏଇ ଯେଉଁ ଏତେ ଏଇ ଯେଉଁ ରହିଲା ନା, ଏଇ ଦୁଇ ଦେଶ ଗୁଡ଼ାକ ଦେଇ ତୁମର ଇକ୍ୱେଟରଟି ଯାଇଛି। ବୁଝିଲା? କ'ଣ କ'ଣ? Ecuador, Colombia, Brazil, Gabon, Congo, Democratic Republic Congo, Uganda, Kenya, Somalia, Maldives, Indonesia, Kiribati and Sao Tome and Principe। ଏ ଯେଉଁ 1, 2, 3, 4, 5, 6, 7, 8, 9, 10, 11, 12, 13, total 13ଟି ଦେଶ ଦେଇ, କେତୋଟି ଦେଶ ଦେଇ? 13ଟି ଦେଶ ଦେଇ ଆମର ବିଷୁବ ରେଖାଟି ଯାଇଛି। ବୁଝିହେଲା? ଏଟାକୁ ମନେ ରଖିବ, ଏଇଟା ତୁମ ପରୀକ୍ଷାରେ ଆସେ। ଆଉ ଏଇ ଦେଶ ଗୁଡ଼ାକ ମଧ୍ୟ ତୁମେ ଯଦି ପାରିବ ମନେ ରଖିବ। ବୁଝିହେଲା? ତାପରେ ଆକୁ ଦେଖିବା Tropic of Cancer। Tropic of Cancer ମାନେ କର୍କଟ ରେଖା, ମାନେ କର୍କଟ କ୍ରାନ୍ତି, କର୍କଟ ରେଖା ଦେଇ କେଉଁ କେଉଁ ଦେଶ ଯାଇଛି। ଦେଖ, କର୍କଟ ରେଖା ଦେଇ ଆମର 16ଟି ଦେଶ ଯାଇଛି। କ'ଣ? 16ଟି ଦେଶ ଦେଇ ଆମର କର୍କଟ ରେଖା ଯାଇଛି। କ'ଣ କ'ଣ ଦେଖ, Algeria, Nigeria, Libya, Egypt, Saudi Arab, Saudi Arabia, UAE, Oman। ଦେଖ, ଆମ ଇଣ୍ଡିଆ ମଧ୍ୟ କର୍କଟ ରେଖା ଦେଇ ଯାଇଛି। ବୁଝିହେଲା? ବାଂଲାଦେଶ, ମିଆଁମାର, ଚାଇନା, ତାଇୱାନ, ମେକ୍ସିକୋ, ବାହାମାସ ଆଉ ମରିସସ୍ ଆଉ ଶେଷ ରହିଲା ତୁମର ମାଲି। ଏଇଭଳି 16ଟି ଦେଶ ଦେଇ ଆମର କର୍କଟ ରେଖାଟି ଯାଇଛି। ବୁଝିଲା? ଯେପରି ମ୍ୟାପ୍ ସାହାଯ୍ୟରେ ମଧ୍ୟ ତୁମେ ଦେଖିପାରିବ। ଦେଖ, ଇଏ ତୁମର ରହିଛି, ଦେଖ, ମେକ୍ସିକୋ, ବାହାମାସ, ୱେଷ୍ଟର୍ଣ୍ଣ ସାହାରା, ଇଏ ରହିଛି ତୁମର Mauritius, Algeria, Liberia, Egypt, Mali, Niger, Saudi Arab, UAE, ତାପରେ ରହିଛି ତୁମର ଓମାନ, ଇଣ୍ଡିଆ, ବାଂଲାଦେଶ, ଚାଇନା, ମିଆଁମାର ଆଉ ତାଇୱାନ। ଏଇଭଳି 16ଟି ଦେଶ ଦେଇ ଆମର କର୍କଟ ରେଖାଟି ଯାଇଛି। ଏହାକୁ ମନେ ରଖିବ। ବୁଝିହେଲା? ତାପରେ ଆକୁ ଦେଖିବା ଟ୍ରପିକ୍ ଅଫ୍ କାପ୍ରିକର୍ନ ମାନେ ମକର ରେଖା। ମକର ରେଖା ଦେଇ କ'ଣ କେଉଁ କେଉଁ ଦେଶ ଯାଇଛି? ଦେଖ, ମକର ରେଖା ଦେଇ ତୁମର ଯାଇଛି, ଏଇ ଦେଶ ଗୁଡ଼ାକ ମନେ ରଖିବ: Argentina, Australia, Botswana, Brazil, Chile, Madagascar, Mozambique, Namibia, Paraguay, ଏଇ ଦେଶ ଗୁଡ଼ାକ ଦେଇ ତୁମର ମକର ରେଖାଟି ଯାଇଛି। ମ୍ୟାପ୍ ସାହାଯ୍ୟରେ ମଧ୍ୟ ତୁମେ ଦେଖିପାରିବ। ଦେଖ, ଏ ଦେଖ, ତୁମର ଟ୍ରପିକ୍ ଅଫ୍ କପ୍ରିକର୍ଣ୍ଣରେ ତୁମର ଅଛି Paraguay, Chile, Argentina, Brazil, Namibia, Botswana, South Africa, Madagascar, ବୁଝିହେଲା? ତାପରେ ଅଛି ତୁମର ଦେଖ ଅଷ୍ଟ୍ରେଲିଆ। ଏଇଭଳି ଭାବରେ ତୁମର ମକର ରେଖା ଦେଇ ଯାଇଛି। ବୁଝିହେଲା ସାଙ୍ଗମାନେ? ତବେ ଆଗକୁ ବଢ଼ିବା। ଆଉ କ'ଣ ରହିଛି ଲାଟିଚ୍ୟୁଡ଼ରେ? ଆଉ ରହିଛି ତୁମର ଗୋଟେ ମୁଖ୍ୟ ପଏଣ୍ଟ। ଦେଖ, ତାପରେ ଆମେ ପଢ଼ିବା ଏକ ମୁଖ୍ୟ ପଏଣ୍ଟ କ'ଣ? ଡିଷ୍ଟାନ୍ସ ବିଟୱିନ୍ ଟୁ ଲାଟିଚ୍ୟୁଡ଼। ମାନେ ମେନ୍ ପଏଣ୍ଟ ରହିଛି ତୁମର ଡିଷ୍ଟାନ୍ସ ବିଟୱିନ୍ ଟୁ ଲାଟିଚ୍ୟୁଡ଼। ୟାକୁ ବୁଝିବା ନିହାତି ଦରକାର। ଇଏ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ପଏଣ୍ଟଟାକୁ ବୁଝ, ତାପରେ ତୁମର ଲାଟିଚ୍ୟୁଡ଼ ପୁରାପୁରି ଭାବରେ ଖତମ ହେଇଯିବ। ଦେଖ, ୟାକୁ ଯଦି ଇଏ ହେଉଛି ତୁମ ପୃଥିବୀ, ପୃଥିବୀ ଯଦି ମଝିରେ ରହିଛି କ'ଣ? ଇକ୍ୱେଟର। ଏଇ ଇକ୍ୱେଟର ଉପରକୁ କ'ଣ ରହିଛି? ପୃଥିବୀର ଇକ୍ୱେଟର କ'ଣ ରହିଛି ତୁମର? ନର୍ଥ ହେମିସ୍ଫିୟର, ମାନେ ଉତ୍ତର ଗୋଲାର୍ଦ୍ଧ। କ'ଣ? ଉତ୍ତର ଗୋଲାର୍ଦ୍ଧ, ହଁ ନା ନାଇଁ? ଆଉ ତଳକୁ କ'ଣ ରହିଛି? ତଳକୁ ରହିଛି ତୁମର ଦକ୍ଷିଣ ଗୋଲାର୍ଦ୍ଧ, ହଁ ନା ନାଇଁ? ତ ଦେଖ, ଏଇ 0 ଡିଗ୍ରୀ କ'ଣ? 0 ଡିଗ୍ରୀ ହେଇଛି ତୁମର କ'ଣ ହେଉଛି? ତୁମର ଯେଉଁ ରହିଛି 0 ଡିଗ୍ରୀ କ'ଣ କରୁଛି? ଇଏ ହେଉଛି ତୁମର ବିଷୁବରେଖା, ହଁ ନା ନାଇଁ? ଏଇ ବିଷୁବରେଖାରୁ ଉପରକୁ ଉପରକୁ ଯାଇ କ'ଣ ହେଉଛି? ଲାଷ୍ଟ ଅଛି ତୁମର 90 ଡିଗ୍ରୀ ଉତ୍ତର, ଆଉ ତଳେ ରହିଛି ତୁମର 90 ଡିଗ୍ରୀ କ'ଣ? ଦକ୍ଷିଣ। ବୁଝିହେଲା? ତ ଏବେ ଆମେ ଚିନ୍ତା କରିବା ଯେ ମୋଟ କ'ଣ ଅକ୍ଷାଂଶ କେତେ? ମୋଟ ଅକ୍ଷାଂଶ କେତେ? ମୋଟ ଅକ୍ଷାଂଶ କେତେ ଅଛି ଦେଖ। ମୋଟ ଅକ୍ଷାଂଶ କେତେ ହେବ? ମୋଟ ଅକ୍ଷାଂଶ ହେବ, ଦେଖ, 0 ହେଇଗଲା ତୁମର ଗୋଟିଏ, ହଁ ନା ନାଇଁ? ଆଉ 0ରୁ ଉପରକୁ ରହିଛି 90ଟି, ଆଉ ତଳେ ରହିଛି 90ଟି। ତ ଟୋଟାଲ୍ କେତେ ହେଇଗଲା? ଟୋଟାଲ୍ ହେଇଗଲା ତୁମର 181। ତୁମକୁ ଯଦି ପଚାରେ ସର୍ବମୋଟ କେତୋଟି ଅକ୍ଷାଂଶ ରହିଛି, ତ ତୁମେ କହିବ 181। ଯଦି ତୁମକୁ ପଚରାଯାଏ ମୋଟ ଅକ୍ଷାଂଶ ରେଖା, ମୋଟ ଅକ୍ଷାଂଶ ରେଖା ଯଦି ପଚରାଯାଏ, ତ ତୁମେ କ'ଣ କହିବ? କେତେ ହେବ ପିଲେ? ଯଦି 100 ମନେକର ପଚରାଯାଏ ମୋଟ ଅକ୍ଷାଂଶ, ମୋଟ ଅକ୍ଷାଂଶ କେତେ ହେବ? ଦେଖ, ମୋଟ ଅକ୍ଷାଂଶ ହେଇଯିବ ତୁମର, ଦେଖ, ଯଦି ମୁଁ ଏମିତି କାଟି କାଟି ଯିବି, ଯଦି ଇଏ ହେଇଯିବ ତୁମର ଦେଖ 0 ଡିଗ୍ରୀ, 1 ଡିଗ୍ରୀ, 2 ଡିଗ୍ରୀ କରି ଯଦି 90କୁ ପଳେଇ ଯିବି, ତ ଇଏ କ'ଣ ଦେଖ, ଏହାର କ'ଣ ହେଉଛି? ଇଏ କ'ଣ ଏହାର ମାନେ ଯେଉଁ କ୍ଷେତ୍ରଫଳଟି ଛୋଟ ହେଇ ଛୋଟ ହେଇ ହେଇଛି, ଲାଷ୍ଟରେ କ'ଣ ହେବ? ଏକ ବିନ୍ଦୁରେ ପରିଣତ ହେଇଯିବ। କ'ଣ ହେଇଯିବ? ଏକ ବିନ୍ଦୁରେ ପରିଣତ ହେଇଯିବ। ତ ବିନ୍ଦୁ ଗୋଟିଏ କ'ଣ? ବିନ୍ଦୁ ତୁମର ଗୋଟିଏ ରେଖା ହେଇପାରିବ କି? ବିନ୍ଦୁ ଗୋଟିଏ ତୁମର ରେଖା ହେଇପାରିବ ନାହିଁ। ସେଥିପାଇଁ କ'ଣ କରାଯାଏ? ଯେଉଁ ଉପରେ ରହିଛି ତୁମର ଉତ୍ତର ମେରୁ ଆଉ ତଳେ ରହିଛି ତୁମର ଉତ୍ତର ମେରୁ, ଦକ୍ଷିଣ ମେରୁ, ଏ ଦୁଇଟାରୁ ଦୁଇଟା ଜିନିଷକୁ, ଏ ଦୁଇଟି ରେଖାକୁ କାଟି ଦିଆଯାଏ। ତ ତୁମର ଟୋଟାଲ୍ 181ରୁ ଆମେ ଯଦି 2 କାଟିଦେବା, 179ଟି ହେଇଯିବ ତୁମର ଅକ୍ଷାଂଶ ରେଖା। ଏ ଦୁଇଟା ଜିନିଷକୁ ତୁମେ ବୁଝ। ଏଇଟା କ୍ୱେଶ୍ଚନରେ ଆସେ, ପିଲାମାନେ କନଫ୍ୟୁଜ୍ ହେଉଛି। ଯଦି ମୋଟ ଅକ୍ଷାଂଶ ଯଦି ପଚାରେ ତୁମର 181, ଆଉ ମୋଟ ଅକ୍ଷାଂଶ ରେଖା ଯଦି ପଚାରେ ତୁମର 179 ବୋଲି ତୁମେ କହିବ। ବୁଝିଲା? ଆଉ ସବୁଠାରୁ ବଡ଼ ରେଖା କେଉଁଟା? ସବୁଠାରୁ ବୃହତ୍ ଅକ୍ଷାଂଶ ରେଖା, ବୃହତ୍ ଅକ୍ଷାଂଶ ରେଖା କେଉଁଟା? ବୃହତ୍ ଅକ୍ଷାଂଶ ରେଖା ହେଇଯିବ ତୁମର ବିଷୁବ ରେଖା। ବୁଝିଲା? ତ ଇଏ ଥିଲା ତୁମର। ଆଉ ଗୋଟେ କନସେପ୍ଟ ଅଛି ଦେଖ, ଆଉ ଗୋଟେ ତୁମର ରହିଛି ଡିଷ୍ଟାନ୍ସ ବିଟୱିନ୍ ଟୁ ଲାଟିଚ୍ୟୁଡ଼। ତ ସେଇଟାକୁ ମୁଁ ଏପର୍ଯ୍ୟନ୍ତ କହିନି। ଦେଖ, ଏଇ ଦୁଇଟି ରେଖା ଯେଉଁ ଅଛି, ମନେକର କାଟି ଦେଉଛି, ଦେଖ, ଏଇଟା ମନେକର ପୃଥିବୀ, ଏ ପୃଥିବୀରେ ମନେକର ଏ ବିଷୁବ ରେଖା, ହଁ ନା ନାହିଁ? ଆଉ ଇଏ ହେଲା ଇଏ ରେଖା, ଇଏ ରେଖା, ଏମିତି ରେଖା ଅଛି, ହଁ ନା ନାହିଁ? ଏମିତି ଅକ୍ଷାଂଶ ରେଖା ଅଛି। ତ ଏଇ ଅକ୍ଷାଂଶ ରେଖା ଯେଉଁ ଅଛି, ଏଇ ଅକ୍ଷାଂଶ ଦୁଇଟି ମଧ୍ୟରେ ଦୂରତା କେତେ ବୋଲି ଆମକୁ ସେ ପଚାରିବ। ମନେକର ଇଏ 1 ଡିଗ୍ରୀ, ଇଏ 0 ଡିଗ୍ରୀ, ଇଏ 1 ଡିଗ୍ରୀ। ତ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି ତୁମର 1 ଡିଗ୍ରୀ। ତ ଏଇ 1 ଡିଗ୍ରୀରେ ତୁମର ଦୂରତା କେତେ ବୋଲି ଆମକୁ ସେ ଡିଷ୍ଟାନ୍ସରେ କେତେ ବୋଲି ପଚାରିବ। ତ 1 ଡିଗ୍ରୀ ହେଇଯିବ ତୁମର 111.2 କିଲୋମିଟର। ବୁଝିଲା? ଯଦି ଆମେ ଆପ୍ରୋକ୍ସ କରିବାକୁ, ଆପ୍ରୋକ୍ସ ହିସାବରେ କହିବା ଯଦି, 111 କିଲୋମିଟର ବୋଲି କୁହାଯାଏ। ଆଉ ଏହାର ୟୁନିଟ୍ କ'ଣ ହେଇଯିବ? ୟୁନିଟ୍ ହେଇଯିବ ତୁମର କିଲୋମିଟର। କ'ଣ? କିଲୋମିଟର। କିନ୍ତୁ ଦେଖ, ଏହାର ଆଉ ଗୋଟିଏ ବି ୟୁନିଟ୍ ଅଛି, ତୁମେ କୌଣସି ଚ୍ୟାନେଲରେ ବି ଶୁଣିବାକୁ ପାଇବନି। ଏହାର ଗୋଟିଏ ଆଉ ୟୁନିଟ୍ ଅଛି, ଯେଉଁଟା ତୁମର କୁହାଯାଏ କ'ଣ? ଏହାର ଆଉ ଗୋଟିଏ ୟୁନିଟ୍ ଅଛି, ଯାହାକୁ କୁହାଯାଏ ତୁମର ଗୋରେ। କ'ଣ? ଗୋରେ। ଏଇ ଦୁଇଟି ଜିନିଷକୁ ତୁମେ ମନେ ରଖ ଯେ କ'ଣ, ଏ ଯେଉଁ ଆମ ବିଷୁବ ରେଖା ଯେଉଁ ମାପୁଛୁ, ଏହାର ମାପକୁ ୟୁନିଟ୍ରେ, କେଉଁ ୟୁନିଟ୍ରେ ମପାଯାଏ? ଏହାକୁ ମପାଯାଏ କିଲୋମିଟର ବା ଗାରୋରେ। ବୁଝିଲା ତ ସାଙ୍ଗମାନେ? ତ ଏହା ଥିଲା ତୁମର କମ୍ପ୍ଲିଟ୍ ଲାଟିଚ୍ୟୁଡ଼୍ ମାନେ ଅକ୍ଷାଂଶ। ଯଦି କ୍ଲାସ୍ଟିକୁ ଭଲ ଲାଗିଲା, ମୋତେ କହିବାକୁ ପଡ଼ିବନି, ତୁମେ ଆପେ ଆପେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କମେଣ୍ଟ ଦେବ ଆଉ ଯାହା ପାରୁଛ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ମୁଁ ନିହାତି ଭାବରେ କ୍ଲାସ୍ଟିକୁ ଭଲ ଲାଗିଥିବ ବୋଲି ମୁଁ ଆଶା କରିବି। ତ ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ, ଦେଖା ହେବ ପୁଣି। Thank you, ଧନ୍ୟବାଦ।